ଯେହେତୁ ବିଜୟୱାଡ଼ା ଗୋଟେ ମାନେ ଆନ୍ଧ୍ରର ବଡ଼ ଷ୍ଟେସନ ବିଜୟୱାଡ଼ା, ଆଉ ଗୋଟେ ହେଲା ଆମର କ'ଣ ବିଶାଖାପାଟଣା। ଯେହେତୁ ଗୋଟେ ବଡ଼ ଷ୍ଟେସନ, ସେଥିପାଇଁ ଲୋକ ବହୁତ ସାରା ଅଛନ୍ତି। ଆଉ ଓକେ, ଚାଲନ୍ତୁ ମୁଢ଼ି ମିକ୍ସଚର ଏନ୍ଜୟ କରିବା। ମହାରାଣୀ ବାବା ବାପା S2 ଆୟ ଆଗକୁ। ଏଇଠି ଆମର S2ର ବି ଗୋଟେ ସିଟ୍ ଅଛି ନା, ସେଇଥିପାଇଁ ସେ ବାପୁ ଆମେ ବାପା ଆସି ବସିଯାଇଛନ୍ତି। ଆମେ ଆସିଥିଲୁ ଦେଖିବା ପାଇଁ। ବହୁତ ସାରା ବି ଜିନିଷ ଅଛି, ଫଳମୂଳ ଏଠି, ମାନେ ସବୁ ରକମ ବହୁତ ସାରା ଜିନିଷ କିନ୍ତୁ ବିକ୍ରି। ଆମର ଏବେ ମୁଢ଼ି ମାନେ ଖିଆଯିବ, ମୁଢ଼ି ପିଆଜ ତାର ବର୍ତ୍ତମାନ ପ୍ରିପେୟାର ଚାଲିଲା।
ସନ୍ଧ୍ୟାବେଳେ ବ୍ରେଡ଼ିଂ ହେଟା ବ୍ରେଡ଼ିଂ ମିକ୍ସ।
ଫାଇନାଲି ଆମର ରେଡି। ଗୋଳା ହବ, କାହିଁକିନା ଆମ ଜାଗା କିଛି ନାହିଁ, ସେଥିପାଇଁ ଆମେ କହନ୍ତି ନା ଏଇଟାରେ ଆଡଜଷ୍ଟ କରିଦେଉଛୁ। ଜାଗା ନାହିଁ, ଜାଗାଟା ପେପର ଉପରେ ରଖିଲେ ଭଲ ହେଇଥାନ୍ତା, ତା ଅପେକ୍ଷା ଏଇଟା ନହେଲେ ବେଟର। କାହିଁକି କହନି କୁଆଡ଼େ ବି ଉଡ଼ିବାର ନାହିଁ।
କଞ୍ଚା ଲଙ୍କା ପକେଇଛ?
ଏଇଥର ଗୋଳା
ପକେଇଛ କଞ୍ଚା ଲଙ୍କା?
କଞ୍ଚା ଲଙ୍କା ପଡ଼ିଛି।
ବାପା ଆଜି ଖାଇଦେଲା।
ହ୍ୟାଲୋ, କଞ୍ଚା ଲଙ୍କା ଗୋଟେ ପକେଇଛି, ବେଶୀ ପକେଇନି।
ହ୍ୟାଲୋ, କାଟି ପକଉନି।
ପକଉଛି, କାଟ।
ହୁଁ।
ଆମର ମୁଢ଼ି ମିକ୍ସଚର ରେଡ଼ି ହେଇଛି, ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ମୁଢ଼ିରେ କ'ଣ କ'ଣ ପଡ଼ିଛି ଦେଖିଦେ। ହଁ, ଏବେ ତ ଦେଖିଦେ। କାକୁଡ଼ି, ପିଆଜ, ମିକ୍ସଚର, ଲଙ୍କା, ଲେମ୍ବୁ, ଲୁଣ, ଧନିଆ ପତ୍ର, ସୋରିଷ ତେଲ।
ସବୁ ପଡ଼ିଛି।
ସବୁ ପଡ଼ିଛି। ମେନ୍ କଥା ହେଲା କ'ଣ ଯେ ସେ ରାଗ ମିକ୍ସଚର ହେଇଥିଲେ ଭଲ ହେଇଥାନ୍ତା। ସେ ମିଠା ମିକ୍ସଚର ଏଇଟା ଟିକେ।
ଖାଅ ବେ।
ବହୁତ ଭଲ ହେଇଛି।
ଖାଇ ଟେଷ୍ଟ କଲା ପରେ କହିବା କେମିତି ଲାଗୁଛି।
ଦେଖନ୍ତୁ, ଆମେ ଏବେ ରାଜମୁନ୍ଦ୍ରି ପାଖାପାଖି ହେଲୁଣି। ଗୋଦାବରୀ ରିଭର, ଏଇଟା ଗୋଦାବରୀ ନଦୀ। ରାତିରେ ଠିକ୍ ସେ ଦେଖାଉନି, କିନ୍ତୁ ଯାହା ଆଖିରେ ଆମେ ଦେଖୁଛୁ। ଆଉ ଗୋଟେ ପଇସା ଖୋଲି ପକେଇଦେ, ଜୁହାର ହେଇକି ପକେଇଦେ ଗୋଟେ। ବଢ଼ିଆ ଲାଇଟ୍ ଲଗେଇଛନ୍ତି ପୁରା ଇଏ କରିଦେଇକି। ହଁ, ଏଠିକି ଆସ। ଦେଖନ୍ତୁ କେତେ ସାରା ଲୋକ ଏବେ ବି ଗାଧଉଛନ୍ତି। ଏଇଟା ଗୋଦାବରୀ ନା, ଠାକୁର ଯାବେନି। ଏଇଟା ଦେଖନ୍ତୁ, ଏଇ ଯୋଉ କହୁନା ଏଇ ଶିବଲିଙ୍ଗଟା, ଏଇଟା କଥା।
ମନୋଜ ଯାଉନି ସାଙ୍ଗ ନା ଇଏ।
ଓକେ, କେମିତି ଲାଗିଲା? ଏଇ ଓକେ, ଆମର ବର୍ତ୍ତମାନ ରାତି ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କ'ଣ ଆମେ ଟ୍ରେନ୍ର ବି, ଆମର ମାନେ ଟ୍ରେନ୍ର ବି ପଖାଳ ଭାତ। ଚଲ ଚଲ ଚଲ। ବାପାଙ୍କର ରୁଟି, ତାର ହେଲା ତୁ ରୁଟି ଖାଉଛୁ ନା ଭାତ ଖାଉଛୁ? ଠିକ୍ ଅଛି, ଚାଲ। ମୁଁ ଖାଇବି ରୁଟି, ତାଙ୍କ ତିନି ଜଣଙ୍କର ଭାତ ପଖାଳ ଚାଲିଛି। ମାନେ ଭାତ ଗଣ୍ଡେ ଭାତକୁ ସମସ୍ତେ ଖାଇବା। ଟ୍ରେନରେ ଆଉ କ'ଣ ବା ମୁଁ ଦେଖେଇବି, ବାସ୍ ଯାହା ଖାଉଛୁ କ'ଣ କରୁଛୁ ନା ସେଇଆ ସବୁ ଦେଖାଉଛୁ। ଠିକ୍ ଅଛି, ଓକେ, ଚାଲନ୍ତୁ ଆମେ ଖାଉ। ଖାଇଦେଇକି ଲୁଡୁ ଖେଳିବା। ହଁ, ତରକାରୀ ମାନେ ଖାଲି ମସଲା ଅଧିକା, ଗୁଣ୍ଡ ମସଲା।
ଆମକୁ ଟମାଟୋ ବାଲା କେମିତି ଲାଗୁଛି?
ଓକେ, ଠିକ୍, ଆମେ ଖାଇସାରୁ। ସାଙ୍ଗମାନେ, ଆମେ ଏବେ ବିଶାଖାପାଟଣା ପହଞ୍ଚିଲୁ। ରାତି ବୋଧେ ଆସି 12ଟା ପାଖାପାଖି ହେଲାଣି। ଟିକେ ଶୋଇ ନଥିଲି, ଉଠି ପଡ଼ିଥିଲି, ଚାହିଁଥିଲି ଭିଡ଼ିଓ ଟିକେ ବନେଇଦେଲି। ଆଉ ମହାରାଣୀ ଆମର ଶୋଇଛନ୍ତି, ଅନେଇଛନ୍ତି ଯେମିତି କୁମ୍ଭୀର ଅନେଇଲା ଭଳିଆ।
ବାह। ଓକେ। କୋଉଠି ପହଞ୍ଚିଲେଣି ଆଜି?
ଜାଣିନାହିଁ।
ବର୍ତ୍ତମାନ ପାଇଁ ଆମେ ଆସି ବିଶାଖାପାଟଣା ପହଞ୍ଚିଲୁ। ରାତି ଆସିକି 12ଟା ହେଲା, ରାତି 11:45। ଗାଡ଼ି ଯେହେତୁ ଘଣ୍ଟେ 15 ମିନିଟ୍, ଘଣ୍ଟେ 15, ଘଣ୍ଟେ 15 ମିନିଟ୍ ଲେଟ୍ ଚାଲିଛି। 12ଟା 15, 11:45 ହେଇଛି। ତ ଏଇଠି ତ 20-25 ମିନିଟ୍ ଗାଡ଼ି ରହିବ, ସେଥିପାଇଁ ଟିକେ ବାହାରକୁ ପଳେଇ ଆସେ ବୁଲିବା, ମାନେ ବସିବା ପାଇଁ। ଆଉ ଆମର ବଗିଟା ଏଇ ସାମ୍ନାରେ ଅଛି, ଏଇଟା ମାନେ ସେଇଠି ବସିଯାଇଛି ଟିକେ ସାମ୍ନାରେ। ଆଉ ଠିକ୍ ଅଛି, କ'ଣ କହିବ? କେମିତି ଲାଗୁଛି? ଦିନମାନ ଆଜି ଗଲା, କେମିତି କ'ଣ ଲାଗିଲା?
ଭଲ ଲାଗୁଛି।
ହଲୁଛି କେତେ ଜୋର ବର୍ତ୍ତମାନ, ହଲୁଛି କେତେ ଜୋର। ବର୍ତ୍ତମାନ ଆସିକି ଆମେ ଘର ପାଖାପାଖି ପହଞ୍ଚି ସାରିଲୁଣି। ଆଉ ଭିଡ଼ିଓ କିଛି କରିନାହିଁ, ଶୋଇପଡ଼ିଥିଲି, ମୁଁ ଟିକେ ଶୋଇପଡ଼ିଥିଲି। ଖାଇନୁ, ବରା ସିଙ୍ଗଡ଼ା ଦୋକାନୀ ଖାଇନୁ, ଆଉ କିଛି ବି ଭିଡ଼ିଓ କରିନୁ। ଆଉ ଆସିକି ପହଞ୍ଚିବା, ଆଉ ବୋଧେ 5-10 ମିନିଟ୍ ଭିତରେ ଆମେ ଓହ୍ଲେଇବୁ। କେମିତି ଦେଖାଯାଉଛି ବେତିନି ଟିକେ ଦେଖା, ମୁଣ୍ଡ ବି କୁଣ୍ଡେଇ ନାହିଁ, ମୁଣ୍ଡ ବି କୁଣ୍ଡେଇ ନାହିଁ। ଯଦି ମୁଁ ଟିକେ ଅପଡ଼େଟ୍ ଦେଇଦେଲି। ଆଉ ବର୍ତ୍ତମାନ ପାଇଁ ଆମେ କେଉଁ ଜାଗାଟା, ଅର୍ଜୁନପୁର ପାଖାପାଖି କ୍ରସ୍ କଲୁ, ମାନେ କୋପାଡ଼ିରୁ ଆସି ସାରିଛୁ। କୁଚାଖୋଲି ହେଲାଣି। ଓକେ, ଆଉ ଟିକେ ସମୟ ପରେ ଓହ୍ଲେଇବୁ, ତାପରେ ଘରକୁ ଯିବୁ। ଆଉ ଅଳ୍ପ ସମୟ ଅଛି, ଆଉ ଏତିକି ସମୟ, ଏତେ ସମୟର ଅଳ୍ପ ଟିକେ ଅଛି, ଜଷ୍ଟ ଟିକେ ଅଛି, ମାନେ 96% ହେଇଗଲାଣି।
99%।
99%, ଓକେ କଥା। ଆଉ
ହେଲା, ସେଠୁ ଅଟୋ କରିକି ଘରକୁ ଯିବୁ।
ଓହ୍ଲେଇକି ଅଟୋ କରି ଆମକୁ ଯିବାକୁ। ଠିକ୍ ଅଛି, ଚାଲନ୍ତୁ, ଏକାଥରେ କଥା ହେବା ଘରେ।